ବୋହୁ ବର୍ତ୍ତମାନ ଆମର ମାଉସୀଙ୍କର ବର୍ତ୍ତମାନ ହେୟାର ଷ୍ଟାଇଲ୍ କରିଦେଉଛନ୍ତି।
ବେଣୀ ପକଉଛନ୍ତି ବେଣୀ।
ସମସ୍ତେ କହୁଛନ୍ତି ଏ ଷ୍ଟାଇଲଟା ବଢ଼ିଆ ଲାଗୁଛି, ଜାଣିଛ ନା?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁବ୍ରତ, ମୋ ବୋଉ ଚ୍ୟାନେଲକୁ ସ୍ୱାଗତ। ଆଉ ହଁ, ବୋଉ ବସିଛନ୍ତି ଏଠି, ପଛପଟେ ଭାଉଜ, ଆଉ ଏପଟରେ ସାନ ବୋଉ।
ନମସ୍କାର। ଜୟ ଶ୍ରୀ ଜଗନ୍ନାଥ। ସୁନାହାର ମୁଁ ପକେଇଛି।
ସେମିତି କୁହନି, ଆସିବ ଚୋର ନବା ପାଇଁ।
ସୁନାହାର ମୁଁ ପକେଇଛି।
ଗୋଟା ୟୁଟ୍ୟୁବର ବେଗରୁ ଦେଖେଇକିରି ସବୁ ଇଏ କଲା, ରାତି ରାତି ପଶିଗଲେ।
ବାସ୍ ବାସ୍। ନୂଆ ନୂଆ ବାହାଘର ହେଇଛି, ସବୁ ଚୋର ନେଇ ପଳେଇଲେ।
ନା ଆଜ୍ଞା, ମୋର ସୁନା ଏଇ ଯୋଉ ବେପାର ହାର, ସୁନାହାର ମାନେ ବେପାର ହାର। ବେପାରୀ ପୁଅଟି ଆସି ବସିଛି। ତା କତିରେ ଆମେ ସବୁ
ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ।
ଏଇ ବେପାର ସେ କରୁଛି। ମାନେ ଇଏ ହଉଛି ହରେକ ମାଲ ଜିନିଷ, ହରେକ ମାଲ ଜିନିଷ ଇଏ ମାତ୍ର।
ଆକ୍ଚୁଆଲି ଦେଖିବାକୁ ଗଲେ ବେପାର ମୁଁ କରୁନି। ମୋର ଯିଏ ବଜାର ଉପରେ ଘର ଅଛି, ସେଠି ଭଡ଼ା ଦିଆହେଇଛି। ସେ ଭଡ଼ା ଦୋକାନରେ ସବୁ ଜିନିଷ ଅଛି। ମୋ ଘର ପାଇଁ ଯେହେତୁ ମମି ହେରିକା ଅଛନ୍ତି, ସମସ୍ତେ ଅଛନ୍ତି, ସେ କହିଥିଲେ, ମୁଁ ସେଥିପାଇଁ ଏସବୁ ଭେରାଇଟି ସବୁ ତାଙ୍କ ପାଇଁ ଆଣିଛି। ଯୋଉଟା ଚଏସ୍ କରି ରଖିବେ, ଏଇଟା ଗୋଟେ ଖୁସି କଥା। କାହିଁକି ନା ଏତେ ବାଟ ଯିବେ, ପୁଣି ଦେଖିବେ, ଆଣିବେ। ମୁଁ ନିଜେ ନେଇ ଆସିଲି। ସେ ତାଙ୍କର
ନା, ବଢିଆ ବଢିଆ କଲେକ୍ସନ କିନ୍ତୁ ସବୁ ଅଛି।
ମୋ ଚଏସ୍ରେ ମୁଁ ଆଣିଛି, ସେ ଦେଖିକି ରଖିବେ। ଆଉ ଏଇଟା ହଉଛି ବଡ଼ କଥା।
ନାଇଁ, ଏଇଟା ଯୋଉ ମୋର ପୁଅ ବାହାଘର, ହନୁ ବାହାଘର କଲି, ଏଇଟା ସେ ମତେ ଗିଫ୍ଟ ଦେଇଛି। ଯେମିତି
ମୋ ମମି, ହଁ, ମୋ ମମି ସେଥିପାଇଁ ମୁଁ ତାକୁ ଗିଫ୍ଟ ଦେଇଛି ଆଉ
ଗିଫ୍ଟ କି ମୁଁ ଯେହେତୁ ଆଣିଲି ଘରକୁ, ସିଏ ମତେ ଗିଫ୍ଟ ଦେଇଛି ଏଇଟା।
ଓହୋ।
ତେଣୁକରି ଆପଣମାନେ ଭାବିନେ ସୁନା 5 ଲକ୍ଷ, 10 ଲକ୍ଷ, ନୋ ଡାଉଟ। ଏଇଟା ହଉଛି ଛଣା ପିତ୍ତଳ, ମାତ୍ର 120 ଟଙ୍କା।
1 ଗ୍ରାମ।
ଏ 1 ଗ୍ରାମ ଗୋଲ୍ଡ ତ ଆଉ ଆଜିକାଲି ତ ସବୁ ଏଇଟା ପିନ୍ଧୁଛନ୍ତି ଆଉ।
କାହିଁକି ନା ସୁନା ଏକରେ ପ୍ରଥମ କଥା ହେଲା ରେଟ୍ ଯାହା ହେଲାଣି, ଆଉ ସେଇ ଅନୁସାରେ ସୁନାକୁ ପିନ୍ଧିକିରି ବାହାରକୁ ଯିବା ଇଏ ତ ମାନେ ଜୀବନ ପ୍ରତି ବିପଦ ପ୍ରଥମ କଥା। କାହିଁକିନା ଯୋଉ ଅନୁସାରେ ରେଟ୍ ହେଲାଣି, ଜୀବନ ପ୍ରତି ବିପଦ। ଏଥିପାଇଁ ଯାହା ବି ହେଲେ ଗୋଟେ ମାନେ ନାରୀର ଭୂଷଣ ହେଉଛି ତା ଗହଣା ଆଉ ତା ସିନ୍ଦୁର ଆଉ ତା ଶଙ୍ଖା। ଆଉ ଯିଏ ଯେମିତି ହେଲେ ପିନ୍ଧିବାକୁ ପଡ଼ିବ।
ନାଇଁ, ଆଉ ଗୋଟେ ଜିନିଷ, ନାରୀ ବି ଗୋଟେ ଜିନିଷ ମୁଁ କହୁଛି, ଏଇ ଜିନିଷ ବି 10 ହଳ ଥିଲେ ବି ତମେ ଫେର ଆଇଲେ ବି ସେ 5 ହଳ କିଣିବେ।
କିନ୍ତୁ ମତେ ଖାଲି ଏଇଟା ଦେଇଛି, ଆଉ କାନର ହେଣା କିଛି ଦେଇନି। ମୁଁ ତା ଘରକୁ ଯିବାର ଅଛି, କାରଣ ଯେହେତୁ ମାନେ ବ୍ୟବହାର ଫେବହାର ଦିଆ ହେଇନି। ମୁଁ ଏତେ ନେଇକି ଯିବି କାନର, ଚୁଡ଼ି, ଆଉ ପୁଣି ଗୋଟେ ମଙ୍ଗଳସୂତ୍ର, ଆଉ ଗୋଟେ ବେକ ଚିପା, ଆଉ ମୁଦି, ଅଣ୍ଟା ବିଛା।
ଅଣ୍ଟା ବିଛା।
ଇଲୋ ବୋଉଲୋ।
ସବୁ ସେ ଦେବ, କଣ୍ଡିସନ କରିଛି।
ଭାଇ, କଣ ଗୋଡରୁ ମୁଣ୍ଡ ଯାଇ ସବୁ?
ସବୁ ପୁରା ପରିପୂର୍ଣ୍ଣ କରିକି ଦେବି।
ଓହୋ।
ଟଙ୍କା 50
ମା ଲକ୍ଷ୍ମୀଙ୍କୁ ଆଉ।
ହଁ।
ଟଙ୍କା 5000 ମୋ 50 ନା ସୁନା, ତୁ କାଇଁ ପସନ୍ଦ ବାହାକାଲିଆ ପରିବାରଟା ସବୁ।
ଦିଦି ତାର କିଣିକି ନଗେଇ ସାରିଲାଣି କାନରେ।
ଦେଖି ଦେଖି।
ପଇସା ଦେଇନି।
ଭାଇ।
ସାଙ୍ଗେ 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 ସାଙ୍ଗେ
ଆଗ ପଇସା ଦେଇଛି।
ସେ କେଇଟା ଦିନ ବଞ୍ଚିବ ମଣିଷ?
ଓ ଦିଦି ଇନାଗୁରେସନ କଲେ ତାପରେ।
ସାଙ୍ଗେ ସାଙ୍ଗେ ଦେଇ ଦେଇଛି, ଫୋନ ପେ କରିଦେଲି।
କଣ୍ଢେଇ, କଣ୍ଢେଇ, କଣ୍ଢେଇ ସଙ୍ଗାତ, ତେଣୁ କେଇଟା ଦିନ ମଣିଷ ବଞ୍ଚିବ?
ମମି, ତମେ କିନ୍ତୁ ଏଇ ସମ୍ବଲପୁରୀ ଶାଢୀକୁ ସେଇଟା ପକେଇଛ, ବଢିଆ ମାନୁଛି।
ଏଇଟା ତମେ ଦେଇଥିଲ ତ?
ନା, ଭଲ ଲାଗୁଛି ବାବା ନା ସୁଦାମ?
ଆଉ ଏ ଦିଟା, ଆଉ ଗୋଟେ କଥା କହୁଛି, ଏ ଦିଟା ଯେହେତୁ ମାନେ ମୁଁ କହିଦଉଛି ଖୋଲା କଥା, କ୍ୟାମେରା ମୁହଁ ପକା।
ହଁ, ବଢିଆ ଦେଖାଯାଉଛି।
ଆଜି ସଫା କରିବାର ଥିଲା ଚୁଟି, ଯେହେତୁ ସଫା କଲି, ସେ ସଫା କରୁ କରୁ ଗୋଟେ ଧନିଆ ଦେଲେ, ଗୋଟେ ଲିକ୍ୱିଡ ମାରିଦେଲି, ସେ ପୁରା ଏମିତି ଟାଣ ହେଇଗଲା।
ଦେଖ, ମୋ ଟାଣିଦେଲା।
ଭାଇ କହିଲା ଯେ ନାଇଁ, ମୁଁ ଆକୁ କରିବି ଆଉ ଟଙ୍କା 500 ଟଙ୍କା ଦବୁ ଯଦି ମୁଁ କରିବି। ମୁଁ ପୁରା ଟେନସନ ହେଇଗଲି। ସେ ପୁରା ସବୁ ପୁରା ସାଇଜ ସୁଇଜ କରି ପୁରା ଘଣ୍ଟେ ହଁ, ନହେଲେ ଭୁବନେଶ୍ୱର ଯିବାକୁ ପଡିଥାନ୍ତା।
ନହେଲେ ଭୁବନେଶ୍ୱର ଯିବାକୁ ପଡିଥାନ୍ତା। ଫାଇନାଲି
ଘଣ୍ଟେ ଘଣ୍ଟେ ସେ ଲାଗିକି ପୁରା କରିକି ଏବେ ଗାଧେଇ ଗଲା। ଚୁଟିଟା ଯେହେତୁ କରିଦେଲା, ଆଉ 500 ଟଙ୍କା ଦେବାର ଥିଲା ତାକୁ। ମୁଁ ସେଠୁ ଭାଉଜଙ୍କୁ ଦେଖେଇଲି, ମୁଁ କହିଲି ତମେ ଏଇଠି କାନ ଫୁଲ ଦେଖିଥିବ, 500 ଟଙ୍କା ଏଇଠି ଚଳେଇ ଦେଇଛି। ଏଇଟା ହଉଛି ଭାଉଜଙ୍କର, ଏଇଟା ହଉଛି ଧନିଆଙ୍କର, ଦିଟା କିଣିଦେଲି, 500 ଟଙ୍କା ବଜେଟରେ ହେଇଗଲା।
କିନ୍ତୁ ମାର ନାହିଁ।
ତମେ ପକେଇଛ।
ଆପଣ ମାନେ ଦେଖନ୍ତୁ, କାନର ନାହିଁ ନା।
ଓ, କାନ ନାହିଁ। ଆଉ ଭାଇ ଗୋଟେ ଆଉ ଗୋଟେ ଦେଖେଇଲୁ।
କାନ ମୁଁ ତ ସେଇଆ କହୁଛି, ତ ମନା କରିଥିଲୁ
ଏଇ ଚାହିଁଲୁ ନା। ନା ନା, no, never, it is quite impossible.
Impossible.
ମୁଁ ଶୁଣିବିନି। ମୁଁ ଯେମିତି ପିନ୍ଧିଛି, ତମ ସ୍ତ୍ରୀ ମାନଙ୍କୁ ଗୋଟା ଗୋଟା ଦେଇଛି। ଦେଖ ଦେଖ ଲୋ ମାଇପେ, ଦେଖ, କହୁଛ କାଢିଛି ବେକ।
ଇଏ ତ ପୁରା ଚମକୁଛି।
ଏ ଗିଫ୍ଟ ତେତେ ମୁଁ ଦେଇଛି ନା ନାହିଁ?
ଏଁ?
କହ।
ଖାଲି ତ ହସିଲେ ଆଉ।
ହେଲା। ତ ଦର୍ଶକ ବନ୍ଧୁ, ଆପଣ ମାନେ ଯୋଉ କହୁଛନ୍ତି ଯେ
ଇଏ
ଏଇଟା ଦେଖିକିରି ଆପଣ ମାନେ ଯୋଉ ମେସେଜ ଦେଇଛନ୍ତି ଯେ ଏଇଥିରୁ ଜଣା ପଇଲା ଗିପିଟି କେତେ ଥର ଘରକୁ ଆସି ଆପଣଙ୍କ ମୁଣ୍ଡ କଣ hair style Hair style କରିକି ଯାଇଛି।
hair style.
ଏଇ ଡିଜାଇନ ସେତେବେଳେ ଆମେ ଦେଖେଇଥିଲୁ, ଏବେ ଗିପିଟି ଭାଉଜ ଯୋଉ ଆସି କରିଛନ୍ତି, ଏଥିରୁ ପୁରା ସ୍ପଷ୍ଟ ଜଣା ପଇଲା ସେ ଆପଣଙ୍କ ଘରୁ କେତେ ଥର ଆଗରୁ ଆସିଛନ୍ତି। ଯୋଉ ମୁଣ୍ଡଟି ହେୟାର ଷ୍ଟାଇଲ କରନ୍ତି, ସେଇ ହିଁ କରନ୍ତି। ନାଇଁ, ମୋ ଝୁଆ ବାୟାଣୀ କରେ, ସେ ମଝିରେ ଥରେ ଆସିଥିଲା। ଆସିଥିଲା ନାଇଁ, ଆସିଥିଲା କଣ ପାଇଁ? ମୋ ଧିଅ ପୁରା ଭୀଷଣ ଖରାପ ଥିଲା, ମାନେ ସିରିୟସ୍ ଥିଲା, ଏ ଗୋଡ଼ ପୁରା ଚଳୁନଥିଲା। ସେତେବେଳେ ସେ ନେହୁରା ନିମତ ହେଇକିରି ଘରକୁ ଆସିଥିଲା, ମୁଁ ଟିକେ ଯିବି ମମିକି ଦେଖା କରିବା ପାଇଁ। ମୁଁ କହିଲି ଆସୁ। ମୁଁ ମନେ ମନେ ଭାବିଲି।
କାଳେ ମରିବାର ଆସନ୍ତୁ, ଦେଖା ଚାହାଁ କରି ଯାଆନ୍ତୁ। ଆଉ ଆସିଥିଲା, ସେଇଥର କୁଣ୍ଡେଇ ଦେଇଥିଲା। ତାପରେ ମୋ ଝିଅ କୁଣ୍ଡାଇ ଯେ ଏତେ ବାଗ କୁଣ୍ଡାଇନି, କଣ୍ଢେଇ ବି ଜାଣିନି ସେ କଣ୍ଢେଇ।
ମମି, ମୁଁ ଏଇଟା କୁଣ୍ଡାଇନି, ମୁଁ କିନ୍ତୁ ତମର ଯୋଉ ଖୋସା ଭଳିଆ କରି ସୁଟିଂ କରେ ନା।
ହଁ, ସେ ମୋଡା ମୋଡା କରେ। ଆଉ କଣ୍ଢେଇ ତାର ମେଡିକାଲ ଯୋଉ ସେ ନିଜ ମୁଣ୍ଡକୁ ମୋଡିକି ପଳେଇବ, ମୋର କରିଦିଏନି।
ମତେ ଆସେନି ଭାଇ। ସତ କଥା।
ଯଦି ତାକୁ କହିବି, ସେ ମୋ ମୁଣ୍ଡ ଚୁଟିକି ଓପାଡି ପକେଇବ।
ବାପା ମତେ ପୁରା ବେଜିତ କରୁଛନ୍ତି, ଆପଣ କୁହନ୍ତୁ। ନାଇଁ ନାଇଁ, ଆପଣ କୁହନ୍ତୁ, ଆପଣ ଆସନ୍ତୁ, ଏପଟକୁ ଆସନ୍ତୁ।
କଣ କହିବ?
ଏପଟକୁ ଆସନ୍ତୁ, ଆପଣ ଆସନ୍ତୁ।
ଏଇ ବା, ସିଏ ମତେ କଣ କହିବ?
ବାପା, ଆପଣ ବହୁତ ଦିନ ହେଲାଣି ଆସିନାହାନ୍ତି, କୁହନ୍ତୁ ଆଜି।
କଣ ଆସ ଏଠି, ମୋ କତିକି ଆସ।
ଯାଆନ୍ତୁ।
ପକୁଡି ଛଣା ଏଇଟା କଣ?
ଖଟ ଉପରୁ ପଳା ଯା।
ଇଲୋ ବୋଉ।
ନମସ୍କାର କରୁନା।
ବହୁତ ଦିନ ହେଲା। ହଁ।
ତାପରେ?
ସାଇଡ ଚାଲୁ, ସେ ଖଟ ଉପରୁ ଯିବ।
ତାପରେ କଣ?
ତାପରେ କଣ?
ଦର୍ଶକ ବନ୍ଧୁମାନେ।
ହଁ, ନା, ଏଟା ବାସନ ଦିଆ ହଉନି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ କୁଆଡେ ଯିବ?
ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ?
ସେମିତି।
ମୁଁ ଭଲରେ ଅଛି।
ବାପା ଏଇଟା କହିବେ।
ଆଉ କଣ କହିବି ଆପଣଙ୍କୁ?
ପୁଅ ବାହାଘର ହେଲେ।
ଏବେ ତ ବାହାଘର ହେଲା।
ଭଲ ଲାଗିଲାନି?
ଭଲ ହେଲା, ବହୁତ ଭଲ ହେଲା।
କେତେ ଖୁସି? କେତେ ଖୁସି?
ଆଁ?
ବାପା ନଥିଲେ କିଛି ହେଇନଥାନ୍ତା, ବାପା ହେଇଥାନ୍ତା?
ନା।
କହିଲେ ବା ମୁଁ ସବୁ ମୁଣ୍ଡ ଖେଳିବାରୁ କାମଟା ହେଲା, କିନ୍ତୁ କୋଉଥିରେ କିଛି କରିନାହାନ୍ତି।
ନା। ସବୁ
ମତେ ଫେରେ ପଛରେ କହୁଛନ୍ତି ନା, କହିଲେ ଭୋଜି ହେଲା, ମୁଁ ଟିକେ ଖାଇପାରିଲିନି।
ସେଇଟା ଖୋଲିନି।
କିନ୍ତୁ ତମ ଆଶୀର୍ବାଦ ଥିବାରୁ କାମଟା ହେଲା। ଉଠେଇ ଦବ ପକଉନ ମୁଣ୍ଡ।
ମାନେ ଲାଗୁଛି।
ଯଦି ପାଣି କଥା ଠିକ ନ କଥା, ତୁ ରୋଷେଇ କରିଥାନ୍ତୁ।
ନା।
ଖାଲି ଗୋଟେ ଜିନିଷ ବାପା କଲେ, ପାଣି ଠିକ କରିଦେଲେ, ସେଇଟା ହେଇଗଲା।
ସବୁ ଖାଲି ପାଣି ସବୁ।
ବାପା ପାଣି କଥା ବୁଝିଛନ୍ତି କି?
ଏତେ ସବୁ ମୁଁ କହିଛି।
ହଁ।
ଦେଖନ୍ତୁ ତେଣୁ ବଡ ବଡ ଏଇଠି ଯୋଉ ଷ୍ଟାଇଲ ହେୟାର ଷ୍ଟାଇଲ ହେଇଗଲା।
ଦେଖି ଦେଖି। ହଁ।
ବଢିଆ ହେଲାନି?
ଯୋଉମାନେ ବେଣୀ କରିବାକୁ ଚାହୁଁଛନ୍ତି, ଆମ ଘରକୁ ଆସିବେ।
ନା।
ଆଉ ସିମରନ ବେଣୀ କରିବେ।
ଆସ, ଆଣିକିରି କଣ ଆସ। ଆରେ ମୁଁ ପଇସା ମୋ ମାନେ ବାହାଘର କରି ମୁଁ ପଇସା ବର୍ତ୍ତମାନ ନାହିଁ ଆଉ କିଛି। ଆପଣମାନେ ଦେଖନ୍ତୁ ସବୁ, ଆଉ କିଛି ନାହିଁ।
ନାହିଁ।
ବଇଛି।
ଆରେ ସମସ୍ତଙ୍କର ତ ସେଇ ସେମ୍ ଷ୍ଟାଇଲ।
ହଁ।
ତମର ସେଇଆ, କୁନାର ସେଇଆ, ଭାଉଜଙ୍କର ଖାଲି ନାହିଁ।
ମତେ ଏଇଟା ମାନେ। ସେ ଭାଉଜ।
ମତେ ଏଇଟା ମାନୁ।
ନା, ମୁଁ କରିବି। ବଢିଆ ଦେଖାଯାଉଛି।
ଏଇ ଜଙ୍ଗଲରେ ଏମିତି କରିଦେଲୁ।
ନୂଆ କାନ ଲଗେଇବ।
ଏଇ, କଣ କହିଲେ?
ଜଙ୍ଗଲରେ ଏମିତି କରିଥାନ୍ତି। ଆଉ ଜଣେ ଏଠି
ହଁ, ସେ ଯୋଉଟା କହୁଛନ୍ତି ସେଟା ଭଲ।
ବାପା ଭଲ ଷ୍ଟାଇଲଟା କହୁଛନ୍ତି।
ସେଇଟା ବା ମୁଁ ଆଗରୁ କରେ ବ୍ୟାଚଲର ବେଳେ।
Stop your mouth. ତମ ଦି ଝିଅ ଭିତରେ ତମ ଝିଅ ତ ଛାଡ, ଯୋଉନ ସହିତ ଗଲା ଝିଅ ମଧୁକୁ ତମେ ଭଲ ପାଅ ଆମେ ଜାଣିଛୁ। ଏଇ ଯୋଉ ଦିଟା
ଦି ବୋହୂ, ଦି ଝିଅ।
ନୋ ବୋହୂ।
ହୁଁ, ଝିଅ।
ଦି ବୋହୂ।
ସରିଲା।
ନୋ ବୋହୂ।
ଆମ ଚାଲ କରିବା।
ନୋ ବୋହୂ ରହିଥା, ଯିବ ରବା।
କଣ କରିବେ ଭାଇ କହୁଛନ୍ତି?
ତାର ସରିଗଲା ତ ସେ ଉଠି ପଇଲା, ପଇସା ପାଇଗଲା। ତେଣୁକରି ତମର ବଡ ଝିଅ ଭଲ ନା ସାନ ଝିଅ ଭଲ?
ସେ କଣ କହୁଛି?
ବାପାଙ୍କ
ଭଲ, ଦି ଜଣ।
ଆଁ?
ଦି ଜଣ।
ଏଇଟା ଆଉ କହିବେନି ଆଉ।
ସ୍ପଷ୍ଟ ଖୋଲିକିରି କୁହ, ନନ୍ତର କଥା କୁହ। ବଡ ଭଲ କିଏ?
ଭଲ ଦି ଜଣ।
ଆଁ? ଭଲ ମୋଡୁଛି କିଏ ତମକୁ?
ମରୁଛି।
ହଁ।
ଦି ଜଣ।
ସେଇଠି ଆଉ କାହାକୁ ଆଗ ପଛ କରିବେନି।
କାଳେ ଗିପିଟି ଜାଣିଯିବ।
ଆଉ ମୋଡାଟା ହବନି। ମରିଯିବି।
ଗିପିଟି ଶୁଣୁ, କାହାକୁ ଭଲ ପାଅ ତଥାପି ବାରଣା ଚାରଣା କରି କୁହ।
ନାଇଁ, ଭଲ ନାଇଁ।
ନାଇଁ, କୁହନ୍ତୁ।
ମରୁଛନ୍ତି ଆଉ କଣ?
ମୋଡାଟା କାହାର ଭଲ ହଉଛି?
ବୁଢା।
ହଁ।
ମାନେ ଭଲ ଇଏ କରୁଛି, ବଡ ବୋହୁ କରୁଛି, ତା ସାନ ବୋହୁ ତାର ହିସାବରେ ସେ କରୁଛି।
ଭଲ କାହାର ଲାଗେ?
ଭଲ ନିଦ ମାଡ଼େ ତା ଇଏ ମୋଡ଼ା।
କାହା ମୋଡାରେ? ତା ନାଁ?
ହେଲା।
ବଡ ମୋଡ଼ାରେ ଦେହ ହାତ ଦରଜ ସବୁ ଖସେ।
ବାପା ଭାରି ଚାଲାକି, ପୁରା ଚାଲାକି।
କେତେ ଦେଖିଲା ତ?
ମାନିବାକୁ ପଡିବ ବାପାଙ୍କୁ।
ବଡ ବୋହୂ ମୋଡାରେ ଦେହ ଦର୍ଜ ପଳାଏ, ସାନ ବୋହୂ ମୋଡାରେ ନିଦ ଆସିଯାଏ ନା?
ନିଦ ଆସିଯାଏ। ମାନେ କାହାକୁ କେହି ମନ ଦୁଃଖ କରିବେନି। ଏତେ ଚାଲାକି ଭାଇ, ପୁରା ହସି ହସି ଗଡିଗଲେଣି।
ଦିଟା ବୋହୂ କଥା ତ କହିଲ, ମାନେ ଝିଅ କଥା। ଏବେ ଦି ପୁଅ ଭିତରୁ କିଏ ଭଲ?
ହଁ, ଏବେ ଆସିଲେ।
ଦି ପୁଅ ଭିତରୁ।
ଏଇଠି ସେ ଆଗ ପଛ କରିଦେବେ।
ସବୁବେଳେ ଭଲ। ଦି ପୁଅ ଭିତରୁ କିଏ ଭଲ କୁହ?
ପୁଅ ଦିଟା ଭଲ।
ତା ଦେହରୁ କିଏ କେମିତି ଯେମିତି ଟେକ୍ନିକ ଲଗେଇଲ?
ବୋଉ ଦିଟା ଭଲ।
ଆଁ?
ନାଇଁ, ଆମେ ଭଲ ମାନେ କିଏ କହୁଛନ୍ତି?
କିଏ କୋଉ ଟାଇପ ର ଭଲ?
କିଏ କଣଟା ଭଲ।
କହୁନ।
ନାଇଁ, ଯେମିତି କହିଲ ଯେ ଏ ବୋହୂର ମୋଡାରେ ନିଦ ହେଇଯାଏ, ସେ ବୋହୂର ମୋଡାରେ ମୋ ଦେହ ହାତ ଦର୍ଜ କମିଯାଏ, ସେମିତି ସେ ପୁଅ କଣ, ସେ କଣ, ତାର କଣ ଭଲ ଗୁଣ, ତାର କଣ, ଆର ଭଲ ଗୁଣ
ଇଏ ସିଏ କଣ, ସତ କଥା କହିଲ।
ଭଲ ଗୁଣ ହେଲା 100 ଗୁଣ ତାର ଭଲ।
କଣ?
କାହାର?
ତାର।
ସହିଷ୍ଣୁ ଗୁଣ ମାନେ ଧୈର୍ଯ୍ୟ ଶକ୍ତି।
ଧୈର୍ଯ୍ୟ ଶକ୍ତି କାହାର?
କାର କାର ମାନସାଇର। ଆଉ ମୋର?
ତୋର ଚଞ୍ଚଳିଆଟା।
ଚାଲୁ ଚାଲ, ସ୍ୱାମୀ ସ୍ତ୍ରୀ ଭିତରୁ କିଏ ଭଲ? ତମେ ଭଲ ନା ମୁଁ ଭଲ?
ତୁ ଭଲ।
ଆଁ?
ତୁ ଭଲ।
କହିକି ହସି ମତେ।
ଆଉ ବାପା, ଝିଅ ଭଲ ନା ନାହିଁ? ଗୋଟେ ତ ମୁଁ ରହିଗଲି।
ଝିଅ ଭଲ ନା ଜ୍ୱାଇଁ ଭଲ, ଏବେ କହିବେ।
ମୋ ଝିଅ ଭଲ ସବୁ।
ଝିଅ ଭଲ ନା ଜୋଇଁ ଭଲ?
ହଁ।
ଝିଅ ଭଲ।
ଜୋଇଁ ଭଲ ନୁହଁ?
ଜୋଇଁ ଭଲ।
ଜ୍ୱାଇଁ?
ଜୋଇଁ ଭଲ ଯେ ଜୋଇଁର ଧୈର୍ଯ୍ୟ ଶକ୍ତି ଅଛି, ଗୋଟେ ଇଏ ଅଛି, ତୋର ଶକ୍ତି ନାହିଁ।
ହଁ।
ଏଇଟା ଠିକ କଥା।
ଧୈର୍ଯ୍ୟ ଶକ୍ତି ଜୋଇଁର ଅଛି, ମୋର ନାହିଁ।
ସେଇଟା ଠିକ କଥା, ମୁଁ ସମର୍ଥନ କରୁଛି।
ଏଇଟା ତ ମୁଁ ସମର୍ଥନ କରେ।
ଆଉ ଗୁଡୁଲୁ ଭଲ, ଗୁଡୁଲୁ ଭଲ ନା ଆଉ ତମେ ଭଲ?
ଗୁଡୁଲୁ ଭଲ।
ହେଲା, ମୋ ଝିଅ କଣ କହିଲା? ମୋ ଝିଅ କହିଲା, ତମେ କହିଲ ନା ତମର ଧୈର୍ଯ୍ୟ ଶକ୍ତି ନାହିଁ, ବାବା ଭଲ ବୋଲି କହିଲା। ବାବା, ମାମା, ତମେ ଷ୍ଟେଜରେ ବହୁତ ଭଲ।
ବଢିଆ କଥାଟା କହିଲେ।
ବଢିଆ କଥା କହିଲେ।
ଠିକ କଥାଟା କହିଲା।
ମୁଁ ଭଲ ନା ବାବା ଭଲ?
ନା ବାବା, ବୋଉ ଭଲ ନା ବାବା ଭଲ?
ଡାଣ ଦେଖେ।
ମୁଁ ଭଲ ନୁହଁ?
ମୁଁ
ନା, ବାପା ଭଲ? ଆଁ?
ଆଉ ମୁଁ?
ବାପା ଭଲ? ବୋଉ? କଣ?
ତମେ ଓଢଣୀ ପକଉଛ, କଣ ବାହା ହେଇଗଲେ ନା କଣ କହୁଛ?
କାହାକୁ ବାହା ହେବି?
ସେ ମାନା ହେଇକି ବାହା।
ତୁ ମାନା ହେଇକି ବାହା ହବୁ। ମୁଁ କାହାକୁ ବାହା ହେବି?
ତ ତମେ କାହାକୁ ବାହା ହବ?
ହଉ, ଯିବା ଆମେ ଏବେ ଦ୍ୱିତୀୟ।
ଚାଲ ଯିବା।
ନାଇଁ ଭାଇ, ଆପଣଙ୍କୁ ସମସ୍ତେ ଏତେ ଭଲ ପାଇବା ଦଉଛନ୍ତି, କଣ କହିବେ ଲାଷ୍ଟରେ ଟିକେ କହିଦିଅନ୍ତୁ।
ସେ ଭଲ ପାଇବାର ମୁଖ୍ୟ ଜିନିଷ ହେଉଛି ମୋ ମମି, କାହିଁକିନା ସବୁରି ମୂଳରେ ହେଉଛି, ଗଛର ମୂଳ ହେଉଛି ସବୁ ଡାଳ ପତ୍ରର ଶାଖା ପତ୍ର, ଶାଖା ଡାଳ ଯାହା ବି ଥାଉ, ମୂଳ ଯଦି ମଜବୁତ, ପିଣ୍ଡି ଯଦି ମଜବୁତ ଥିବ, ସବୁ ମଜବୁତ। ମୂଳ ମଜବୁତ। ସେଥିପାଇଁ କି ଏ ଡାଳ ଶାଖା ପତ୍ର ଆମେ ସବୁ ସମସ୍ତେ।
ନାଇଁ, ନାଇଁ।
ନାଇଁ, ଭାଇ ଯାହା କୁହନ୍ତି actually, ମାନେ ପ୍ରତିଟି ୱାର୍ଡ ହଉଛି ପରଫେକ୍ଟ ଅନିଲ ଭାଇଙ୍କର, କାରଣ ଅନିଲ ଭାଇଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି।
ଭାଇ, ମୁଁ ଖୋଲା କଥା ଗଛର ମୂଳ ଯଦି ଷ୍ଟ୍ରଙ୍ଗ ଥିବ ଭାଇ, ସତ କଥା କହୁଛି, ଗଛର ମୂଳ ଯଦି ଷ୍ଟ୍ରଙ୍ଗ ଥିବ, ତାର ଶାଖା ପତ୍ର ସେ ତାର ସବୁବେଳେ ଷ୍ଟ୍ରଙ୍ଗ ହେଇ ରହିବ।
ମୁଁ ସେଇ କଥା ସବୁବେଳେ ସେମାନେ ନାହିଁ, ସେମାନେ ସବୁବେଳେ ହସୁଥିବେ।
ହସୁଥିବେ। ସେଇଟା।
ନା ନାଇଁ, ସିଏ ତାକୁ ଭଲ ପାଇବା ତ ସିଏ ଯେତେବେଳେ ଦୀର୍ଘ 2014 2014 ମସିହାରେ ଓଡ଼ିଶା ରଙ୍ଗମଞ୍ଚ ଯୋଉ ମ୍ୟାନେଜମେଣ୍ଟ କରୁଥିଲି, ତ ସିଏ ନୂଆ ହିସାବ ପହଞ୍ଚ, ମୁଁ ଜାଣିନଥିଲି ତା ଘର ଜଗତସିଂହପୁର।
ଗଛ ପତ୍ର ପବନ ଯେତେବେଳେ ହସୁଥିବ। 14।
ସିଏ ଯାଇ ପହଞ୍ଚିଲା, କହିଲା ଆଉ ଡାକୁଥିଲା ଆକୁ ମ୍ୟାଡ଼ାମ ଡାକୁଥିଲୁ, ମ୍ୟାଡ଼ାମ ନା ମ୍ୟାଡ଼ାମ, ତାପରେ ଅପା ଡାକୁଥିଲୁ।
ହଁ, ଅପା ଡାକ୍ତର।
ତାପରେ ମାମା ଡାକିଲା।
ନାଇଁ, ଫାଷ୍ଟ ଡାକ୍ତର ତାପରେ
ମ୍ୟାଡ଼ାମ ଆଉ ମ୍ୟାଡ଼ାମ, ଆଉ ଆମ ଘର ଜଗତସିଂହପୁର, କୋଉ ମୁଁ କହିଲି ତମ ତୋ ଘର କୋଉ ଜାଗା? ନା ମୁଁ ଟିକେ ମେଧାବୀ ଉପରେ ଥାଏ, ଷ୍ଟେଜ ଉପରେ ଥାଏ ତ। ନା ମ୍ୟାଡ଼ାମ ପ୍ରଣାମ। ମୁଁ କହିଲି କଣ, କୋଉ ବାଟେ ଥିଲ?
ନାଇଁ, ପ୍ରଣାମ ନୁହଁ, ମୁଁ ଆଗ ଯାଇକି ମାନେ ପାଦ ଧୋଇ
ପାଦ
ସେତେବେଳେ ଯୋଉ ଏଇଠି ରିହର୍ସାଲ ହଉଥିଲା ନା?
ମାନେ ଅନିଲ ଭାଇ ସବୁଠୁ ବଢିଆ ଦେଖାଯାଉଥିଲେ।
ଜାଆଁଳା।
ଜାଆଁଳାରେ।
ସେ ତ ପତଳା ଥିଲା। କୋଉ ବାଟେ ତୁ ଥିଲୁ?
ପତଳା ଥିଲା,
ମୁଁ କହିଲି ଟଙ୍କା ଏନିକି ଆଇଲୁ, କୋଉ ବାଟେ ଥିଲୁ?
ପୁରା ଧଳା।
ମାନେ ମୋ
ୟୁଟ୍ୟୁବରେ ଭାଇ ମାରିଲେ ଆସିବ ଆପଣଙ୍କର?
ନାଟକ ଆସୁଛି।
ଭାଇଙ୍କ ନାଚ ବା ମୁଁ ବା
ବୋଉ, ମୋର ଯୋଉ ମୋ ସାର୍ଟ ଫାର୍ଟ ଯୋଉ ପିନ୍ଧିକି ଫଟୋ ସୁଟ୍ କରିଥିଲେ ଅନିଲ ନା ଆଉ କିଏ କରିଥିଲେ? ଯୋଉ ମୁଁ ଯୋଉ ସାର୍ଟ ପିନ୍ଧିକି ଯାଉଥିଲି ଯେତେବେଳେ ରିହର୍ସାଲ ହୁଏ, ଯେତେବେଳେ ଫଟୋ ବ୍ୟାନର ପାଇଁ ଫଟୋ ଉଠୁଥିଲା, ଫଟୋ ଯେତେବେଳେ ମୋ ସାର୍ଟ ଭଲ ଲାଗେ ବୋଲି କିଏ ନେଇକି ଉଠଉଥିଲେ?
ମୁଁ ବା ନିଜେ।
ହଁ, ମୋର ସେତେବେଳେ ଅନିଲ ବହୁତ ପତଳା ଥିଲା।
ଆଉ ସେତେବେଳେ, ହଁ, ସେତେବେଳେ ସେ ହିରୋ କରୁଥିଲା। ମୁଁ ତାକୁ ପଚାରିଲି ତୁ କୋଉ ବାଟରେ ଥିଲୁ, କଣ କରୁଥିଲୁ? ଏଇଟା ମାନେ ନର୍ମାଲ କଥା ଥିଲା। ଆଉ ତାପରେ ପାର୍ଟ ଦେଖିଲି ମୋର ଭଲ କରିଥିଲା। ତାପରେ ତ ମଝିରେ ଗୋଟେ ଆକ୍ସିଡେଣ୍ଟ ହେଲା କଣ, ମାନେ ହିରୋ ହିରୋଇନ ଭଲ ପାଇବା ବସିଲେ, ମାଇଲି ବି ସେ ବହୁତ ମାନେ ମାରିଛି ତାକୁ। ନାଇଁ କହିବିନି କାହିଁ, ତା ଷ୍ଟୋରିଟା ଅଛି ନା। ତା ବହୁତ ମୁଁ ମାରି ଆକୁ ମାରିଛି, ପାଟି କରିଛି, ଶୋଧିଛି ବି, ମାନେ ଯୋଉଟା ଶୋଧିବା କଥା ମୁଁ ତାକୁ ଶୋଧିଛି। ଆଉ ସିନ୍ ବି ଫେଲ୍ କଲେ ପାଟି କରିଛି। ଆଉ ଲାଷ୍ଟକୁ କହିଲା ନାଇଁ ମାମା, ମୁଁ ତାକୁ ବାହା ହେବି। ଓ ମାମା ସେଠୁ ଅପା ମୁଁ ବାହା ହେବି। ତାପରେ ଆମେ ମାଲିକଙ୍କର ମୋର ବିଚାର କରି କହିଲୁ, ଯାହା ହଉ ଆଜିକାଲି ତ ତାଙ୍କ ବୟସ ହେଲାଣି, ହାତକୁ ଦି ହାତ କରିଦେବ, ଯାହା ପାଟିରେ ସେ ହିରୋଇନ ଏ ହିରୋ। ତେଣୁକରି ତାଙ୍କର ମ୍ୟାରେଜ, ମାନେ ମୁଁ ମା ହେଲି, ଆର ମା ହେଲି ମୁଁ। ଆଉ ସେ ଝିଅର ସେ ବି ସେ ଯାତ୍ରା କତିରେ ସେ ହିରୋଇନ କରୁଥିଲା, ସେ ମୋ ପାଖରେ ଥିଲା। ଝିଅର ଓନର ହେଲେ ଆମ ଯୋଉ ବାପା ହେଲେ ଓନର।
ରଭାଇ ଆମର ରଭାଇ, ସେ ତ ମରି ସ୍ୱର୍ଗବାସ ଗଲେଣି। ରଭାଇ ହେଲେ ଝିଅର ବାପା, ଆର ହେଲି ମୁଁ ମାମା। ମାନେ ପ୍ରଥମେ ମ୍ୟାଡ଼ାମ, ତାପରେ ଅପା, ତାପରେ ହେଲି ମାମା। ମାମା ହେଇଗଲେ, ତାପରେ ସେଠୁ ବାହାଘର କଲୁ। ଆଉ ବାହାଘର କଲା ପରେ ଦୀର୍ଘ 7 ବର୍ଷ ତାଙ୍କର ଆକ୍ସିଡେଣ୍ଟ ହେଲା, ତାଙ୍କ ଷ୍ଟୋରି ସେ ରହିଲା। ମୋତେ ସେଇ ଦିନଠାରୁ ସେ ମାମା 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 ଡାକେ। ଯୋଉଠି ଦେଖାହେଲେ ବି ସେ ପାଦ ଦୂର ଛଡ଼ା କେବେ ମୋତେ ହାତରେ ଏମିତି ହେଇନି। ଆଉ ମୋ ଝିଅ ମୁଣ୍ଡ, ତାପରେ ମୋ ଦେହ ଖରାପ ହେଇଗଲା ଓଡ଼ିଶା ରାମସରେ, ଅତି ମାନେ ଗୋଡ଼ ଫୋଡ଼ ଫୁଲିଯାଏ, ସିରିୟସ୍ ହେଇଯାଏ। ସେ ତ ଶୁଣିବ, ଗୋଟେ ପୁଅର କର୍ତ୍ତବ୍ୟ କରେ, ଯେମିତି ମାନସ ସୁଧା ମୋର କରନ୍ତି ଯେ ବୋଉ ଦେହ କ'ଣ ହେଇଗଲେ ତା ମୁଣ୍ଡ ଖରାପ ହେଇଯାଏ। ସିଏ ସେମିତି ଆଜି ମାମା ଦେହ କ'ଣ ହେଇଛି ବୋଲିକିରି ତେଲ ଗରମ କରି ତାର ଆଉ ସେ ଝିଅର ଯାଇ ମୋ ସେବା କରନ୍ତି। ଗୋଟେ ମା ପୁଅର ଯେମିତି ଗୋଟେ ମାନେ ଲୁଗା ଏପର୍ଯ୍ୟନ୍ତ ଲୁଗା ଟେକିଦେବ, ତେଲ ପାଣି ମାଲିସ କରିବ, ମୁଁ ଓ ହଉଥିବି, ନ ଶୋଇବା ପର୍ଯ୍ୟନ୍ତ ସେ ଛାଡ଼ି ଆସନ୍ତି। ଘଣ୍ଟା ଘଣ୍ଟା ମୋ ସେବା କରନ୍ତି। ତାପରେ କ'ଣ ଖାଇବି ବନେଇକି ନିଅନ୍ତି, ଯେ ସନ୍ତରା ଫନ୍ତରା ଖାଇବା ପାଇଁ ବନେଇ ନେଇ ଖାଇବାକୁ ନେଇ ଦିଅନ୍ତି। ତ ସିଏ ମାନେ ମୁଁ ତାର ସେତିକି କରିଛି, ସିଏ ମୋର ସେତିକି କରିଛି। ଯେବେ ବି ଯୋଉଠି ମୋର ମାନେ ମେସେଜ ମାଧ୍ୟମରେ ସେ ମୋ ପଛ ମଝିରେ ଥରେ ଅଲଗା ଲାଇନରେ ଯାଇ ଚାକିରି ଗଲା। ତାପରେ ଯୋଉଠି ଦେଖିବା ଫଟୋ ଛାଡ଼ିବି, ବାଇଗଣୀ ଫଟୋ ଛାଡ଼େ କି ସୁଦାମ ଫଟୋ ଛାଡ଼େ, ନିଜର ଭାଇ ବୋଲିକିରି ସେ ଫଟୋ ଏଡିଟିଂ କରି ଆମ କତିକି ପଠେଇବ। ଭଲ ମନ୍ଦ ହେଲେ ଏଡିଟିଂ କରି ପଠେଇବ। ସେ ବହୁତ ଭଲ ଲାଗେ। ମୋ ଝିଅ ସାଙ୍ଗରେ ବି ସେ କଥା ହେଇ ମେସେଜ ମାଧ୍ୟମରେ। ସେ ଯାହା ହଉ, ବଡ଼ କଥା ହେଲା ସେତିକି ସେ ମନେ ରଖିଛି। ମୋ ଭିତରେ ସେତିକି ତା ପ୍ରତି ସ୍ନେହମତା ଅଛି ବୋଲି ସେ ଆଜି ତା ମାନେ ହନୁ ବାହାଘର ସେ ଜୁଟିଲା। ବଡ଼ ଭାଇ ହିସାବରେ ଯାହା କରିବା କଥା ଭଲ ମନ୍ଦ କରୁଛି, ଏପର୍ଯ୍ୟନ୍ତ ବୁଝିଛି। ମୁଁ ଯାଇନି ଘରକୁ, ମୋର ଫ୍ରି ହେଲେ ଯିବି, ତାଙ୍କ ଘରକୁ ଯିବି, ଆପଣମାନେ ତାଙ୍କ ଘର ଦେଖେଇଦେବି। ତ ସେ ଗୋଟେ ଭଲ ପିଲା, ଭଲ ଆର୍ଟିଷ୍ଟ ଗୋଟେ। ଯୋଉଟା ଏଇଟା ହଉନି, ପେଣ୍ଡାଲ ଓହ୍ଲେଇଲା ମାନେ ସେ ମୋତେ କହିବ, ମୁଁ ଏମିତି ଚାହିଁଦେବି, ଏଇ ଶୁଣେ ଭାଇ ଆଣି ସେ ଲଭ୍ ସଙ୍ଗ କରି ଆସି ଆକ୍ଟିଂ କରି ଆସେ, ମୁଁ ଚାହିଁଥିବି କ'ଣ ଏମିତି ମାନେ ମୋର ଗୋଟେ ଅଲଗା ଷ୍ଟେଜ୍ ଥାଏ ସେତେବେଳେ।
ଅନିଲ ତ ବଢିଆ ନାଚନ୍ତି, ମୋର ମନେ ଅଛି।
ମୁଁ ଗୋଟେ ପଳେଇ ଆସିବି, ମୁଁ ସେ ଠିଆ ହେଇଥିବ, ସେ ପେଣ୍ଡାଲ ଓହ୍ଲେଇ ଆସିବ, ଭାଇ ଚାହିଁଲୁ ଭାଇ ଆଣି ପେଣ୍ଡାଲ ଏମିତି ଧର ସିନ୍ ଖଟି ଖଟି ଆଇଥିବ, ଝାଡ଼ଟା ଏମିତି ହଉଥିବ, ଗୋଟେ ମତେ ଦେଖିଦ।
ମମି, ମମି।
କ'ଣ ହେଲା? ମୁଁ ସିନ୍ଟା ଭୁଲ ହେଲା। ମୁଁ କ'ଣ ସେ ତାଡ଼ି ପକେଇଲୁ, ସେ ସିନ୍ ଏମିତି କ'ଣ ଡାଇଲଗ୍ କହିଲୁ, ସେ ନାଚଟା ସେମିତି କ'ଣ ନାଚିଲୁ, ଏଇରେ ସେମିତି କ'ଣ ନାଚିଲୁ?
ନାଇଁ, ସେତିକିଟା ମମିଙ୍କ ପ୍ରତି ମାନେ କଣ, ମାନେ ରେସ୍ପେକ୍ଟ।
ରେସ୍ପେକ୍ଟ।
ସେଇଟା ହଉଛି ଗୋଟେ ହଁ।
ମମି, ମୁଁ ଯୋଉ କୋରିଓଗ୍ରାଫ କରୁଛି ଅନିଲ ଭାଇ ପାଇଁ ଗୋଟେ ନିଝୁମ ରାତିର ସାଥୀ, ସେଟା ତମେ ଥିଲ ନା?
ନାଇଁ, ସେଇଟା ମୁଁ ନଥିଲି। ହଁ, ମୁଁ ଥିଲି ବା।
ନିଝୁମ ରାତିର ସାଥୀ, ଆରେ ତୁ ଦିନ ତୁ ମୋ ରାତି।
ଏଇଟା ଆମ ଝିଅ। ଇଏ ଯାଇ ଡିରେକ୍ସନ ଦେଇନଥିଲା।
ଇଏ ଡ୍ୟାନ୍ସ ଡିରେକ୍ସନ ଦେଇଥିଲା ବା ତିନିଟା ଖଣ୍ଡେ ଗୀତରେ।
ଯୋଉ ଗୋଟିଏ ସ୍ତ୍ରୀର ଦିଟା ସ୍ୱାମୀ। ହଁ, ତମେ ଆଉ ଗୋଟେ ଜଣେ ସ୍ୱାମୀ ବାହା ହେଇଯିବ, ଇଏ ଆସିବେ, ତାକୁ ଭଲ ପାଉଥିବେ।
ଭଲ ପାଉଥିବେ।
ମାନେ ସିଏ ଥର କୋରିଓଗ୍ରାଫର ଥିଲା ଓଡ଼ିଶା ରାମଚନ୍ଦ୍ର ମଧୁ।
ବଢିଆ ହେଇଥିଲା ଏ ଗୀତଟା।
ହଁ।
ସେ ଗୋଟେ ନାଟକରେ କରିବ।
ପାରେ ନା ମୁଁ ତୋ ବିନା, ମନେ ପଡୁନି?
ନାଇଁ, ଆଉ ଗୋଟେ ଗୀତ ଯୋଉ ଥିଲା, ବଢିଆ ଗୀତ।
ଆଉ ଗୋଟେ ଯୋଉ ବଢିଆ ଗୀତଟା,
ରୋମାଣ୍ଟିକ ବାହା ହେଇସାରିଲା ପରେ ପରେ ସେଇ ଗୀତଟା।
ସେଇଟା।
ସୁନ୍ଦର
ହଁ, ଚାନ୍ଦର ଚାନ୍ଦିନୀ।
ଚାନ୍ଦିନୀ।
ତୋ ଲଭ୍ ସଙ୍ଗ।
ଚାନ୍ଦ
ତୋ ଲଭ୍ ସଙ୍ଗ ମୋ ପୁରୁଣା ମୋବାଇଲ ଅଛି ବା, ମୋ ପୁରୁଣା ମୋବାଇଲ ଅଛି।
ସେ ଓଡ଼ିଶୀ କମ୍ପୋଜିସନ ଟିକେ ହେଇଥିଲା ଏଥିରେ, ଟିକେ ବଢିଆ ଲାଗୁଥିଲା ଏଇଟା।
ଆଉ ଭଲ ନାଚେ, ଭଲ ଆର୍ଟିଷ୍ଟ। ଯାହା ହଉ ସେତିକି ଆପଣ ମାନେ ଚିନ୍ତା କରନ୍ତୁ, 2014
ସେଟା ପୁରା ଇଏ ଦେଇକିରି।
ହିରୋଇନ କିଏ?
2014ରୁ
2026, 12 ବର୍ଷ ହେଇଗଲା।
12 ବର୍ଷ ପରେ ମାନେ ଘରକୁ ଆସିଲା।
ଆମର ସେମିତି ଲିଙ୍କ ରହିଛି।
ନା, ମଝିରେ ବି ଆସେ, ମଝିରେ ଥରେ ଥରେ ଆସେ। ଭଲ ମନ୍ଦ ଅସୁବିଧା ସୁବିଧା ହେଲେ ଆସି ପହଞ୍ଚି ବୁଝିଯାଏ।
ନାଇଁ, ନାଇଁ।
ତ ଏବେ ତ ତା ମାନେ ମା ଜଣେ ଚାଲିଗଲେ, ଆଉ ବାବା ବି ଆଗରୁ ଯାଇଛନ୍ତି, ବଡ ଭାଇ ବି ନାହାନ୍ତି। ବର୍ତ୍ତମାନ ସିଏ ତାଙ୍କ ଭାଉଜ, ତାଙ୍କ ମା ଏବଂ ଗୋଟେ ମାନେ କୁନି ଝିଅ ମାନେ ଆସି ପଢିଲାଣି ଇଏ।
ନର୍ସିଂ କରୁଛି।
ନର୍ସିଂ କରୁଛି। ଆଉ ସିଏ ସେମିତି ଭଲରେ ଅଛି, ଭଲରେ ରହିଛି। ଆଉ ତେଣୁକରି ଆସିଲା, ବହୁତ ଖୁସି ଲାଗିଲା। ଏମିତି ମୁଁ ଯେମିତି ୟୁଟ୍ୟୁବରେ ଆପଣମାନେ ମତେ ମା ବୋଲି ସମ୍ବୋଧନ କରୁଛନ୍ତି ସମସ୍ତେ, ଯାତ୍ରା ଜଗତରେ ଥିଲି ଅପା, ୟୁଟ୍ୟୁବରେ ହେଇଗଲି ସମସ୍ତ ମା, ସମସ୍ତେ ବୋଉ ମା ଡାକନ୍ତି। ମଝିରେ ଥରେ ଆଣ୍ଟି ଡାକିଥିଲେ, ମୁଁ ବିଗିଡ଼ିଥିଲି, ମତେ ଆଣ୍ଟି ଡାକନି, ଯଦି ମା ଡାକନି ବୋଉ ଡାକିଲେ, ବୋଉ ଡାକିଲେ ମଧୁରତା ଅଛି। ତେଣୁକରି ସମସ୍ତେ ବୋଉ ଡାକୁଛନ୍ତି। ସେମିତି ଏମିତି ବାଟରେ କୋଉଠି ଦେଖା ହଉ, ସେମିତି ଭଲ ପାଇବା ଥାଉ। ମଣିଷ ଆଜି ଜୀବନ କାଲିକି ନାହିଁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ଜିନିଷ କହୁଛି, ମା ପୁଅର ଯୋଉ ସ୍ନେହ ଶ୍ରଦ୍ଧା, ଭାଇ ଭଉଣୀରେ ଯୋଉ ସ୍ନେହ ଶ୍ରଦ୍ଧା, ବାପ ମା ଝିଅ ଭିତରେ ମାନେ ସ୍ନେହ ଶ୍ରଦ୍ଧା, ମାନେ ୟାଠୁ ବଳି ଆଉ ଭଲ ଜିନିଷ କିଛି ନାହିଁ ସଂସାରରେ।
ସଂସାର।
ୟାଠୁ ବଡ ସ୍ନେହ ମମତା ସଂସାରରେ କିଛି ନାହିଁ। ତେଣୁ ବାପା ମାଙ୍କୁ ଭଲ ପାଇବା ଦିଅନ୍ତୁ, ଭାଇ ଭଉଣୀଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ମୋର ତ ଭାଇ ଆସିଲାନି, ଆପଣ ଦେଖିଲେ ଏପିସୋଡରେ ଯେ ତାର ଅସୁବିଧା ସବୁ ଆସିପାରିଲାନି। ଆଉ ଭଉଣୀ ତ ଆମର ଗାଈ ଦଉଛି ବସି, ମୋ ମିଟି ଆମର। ଆଉ ତେଣୁକରି ଏମିତି ଭଲ ପାଇବା ଆଶୀର୍ବାଦ ସମସ୍ତେ ଦିଅନ୍ତୁ। ଏମିତି ଏପିସୋଡ ଦେଖୁଥାନ୍ତୁ। ଯୋଉଠି ଭୁଲ ରହୁଛି ଆମକୁ ଜଣାନ୍ତୁ ମେସେଜ ମାଧ୍ୟମରେ, ଭଲ କୋଉଟା ଖରାପ କମେଣ୍ଟ କରନ୍ତୁ, କିନ୍ତୁ ଖରାପ ଲେଖନ୍ତୁ।
Comment କରନ୍ତୁ, ଜଣାନ୍ତୁ।
ଯେମିତି ପବନ ଭଲ ପାଇବା ଦେଇଛନ୍ତି, ସେ ଦେଢ଼ଶୁର ନୁହଁ, ସେ ହଉଛି ଗିପିଟିର ବଡ ଭାଇ। ଆପଣମାନେ କିଏ ଦେଢ଼ଶୁର କୁହନ୍ତୁ ନା, ଆମେ ତା ଭାଇ ଭଉଣୀ ସମ୍ପର୍କ ଥାଉ। ସେ ଜଣେ ବଡ ଭାଇ, ସେ ଭଉଣୀ, ସେମିତି ଭଲ ପାଇବା ଦିଅନ୍ତୁ। ଆପଣ ଜାଣିପାରିବେନି।
ମେସେଜ ପଡ଼ିଲା ଭିତରେ ଆମ ମନକୁ କେତେ ଖୁସି, ଯେତେ ଟେନସନ୍ ଥିଲେ ସୁଦ୍ଧା ମେସେଜରେ ଆମେ କେତେ ଖୁସି ପାଉଛୁ, ସେଇଟା ଆପଣମାନେ ଆମ ମୁହଁରୁ ଜାଣିପାରୁଥିବେ। ତ ବର୍ତ୍ତମାନ ଏମିତି ଚୁଟି ଉଡ଼େଇ ବୁଲୁଛି। ଆଉ ଗିପିଟି ଥରେ କୁଣ୍ଡେଇ ଦେଲା ନାହିଁ, ଆଉ ସେ ବି କୁଣ୍ଡେଇ ଦିଏ ମୁଣ୍ଡ ଆସିକିରି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଯାଉଛୁ ପକୁଡ଼ି ଛଣା ହବ, ସିଏ ଛାଣିବା, ଆମେ ସବୁ ଖାଇବୁ। ଆଉ ତେବେ ଆଜି ପାଇଁ ରହିଲୁ।
ଆଜି ମୋର ଗୋଟେ ପ୍ରୟାସ, ପକୁଡ଼ି ଆମେ ଛାଣିବୁ, ସମସ୍ତେ ଟିକେ ଟିକେ ଖାଇବୁ। ଆଉ ଆମେ ରହୁଛୁ ଏତିକିରେ। ମମିର ମୋର ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଆପଣ ଆମକୁ ବ୍ଲେସିଂ ଦେଉଛନ୍ତି। ଆଉ ଥରେ ବି ମୁଁ କହିଦେଉଛି, ମାନସ ମଧୁ ବ୍ଲଗ ଆଉ ଆମର ସ୍ନେହାଶିଷ ବ୍ଲଗ ଆଉ ମୋ ବୋଉ ବ୍ଲଗକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଗକୁ ଆସୁଛି ରଥଯାତ୍ରା, ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ବି ଢେର ସାରା ଅଭିନନ୍ଦନ। ଆଉ
ରଥଯାତ୍ରା ଉପଲକ୍ଷେ ଆର ବି ଚ୍ୟାନେଲ ଓପନିଂ ହବ।
ଓପନିଂ ହବ। ଆଉ ଆପଣମାନଙ୍କୁ ମାନେ ମହାପ୍ରଭୁ
ତା ଚ୍ୟାନେଲ ନାଁ ଦିଆଯାଏ, ଆଜି ମୁଁ କହିଦଉଛି, ମା ପୁଅ ଚ୍ୟାନେଲ, ମା ପୁଅର ମା ପୁଅ ଚ୍ୟାନେଲ ଦିଆଯିବ। ତ ସେଇଟା ମା ପୁଅ ବ୍ଲଗ।
ମା ପୁଅ ବ୍ଲଗ।
ତ ଆପଣମାନେ ଦେଖିବେ, ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ତ ଆଜି ପାଇଁ ରହିଲି। ମା ପୁଅ ଭିତରେ ଯୋଉ ବଣ୍ଡିଙ୍ଗଟା ଥାଏ, ତ ସେଇଟା ସେ ତା ଷ୍ଟୋରି ନିଜେ କହିବ। ମୁଁ ଜାଣିଛି, ଆପଣମାନେ କହିଲେ ସେଇଟା ଶୋଭା ପାଇବନି। ତା ମୁହଁରୁ ଆପଣମାନେ ଶୁଣିବେ ସେ କେତେ କଷ୍ଟ କରୁଛି, କ'ଣ କରୁଛି। ତ ତା ବ୍ଲଗ ନାଁ ହେଲା ମା ପୁଅ ବ୍ଲଗ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ପବନା ଗାଧେଇକିରି ଆଇଲା ଏଇଟା ଦେଖନ୍ତୁ, ରାତି 8ଟା। ଓ
ତେଣୁ ଆସି ମତେ କରିସାରିଲେଣି, ପଇସା ମାଗୁଛି।
fresh
ମୁଁ କହିଲି 500 ଟଙ୍କା ଏଇଠି, କହିଲା ହେଇପାରିବନି।
କାଟ।
ଏଇ
ସବୁଥିରେ ଖାଲି ବ୍ଲାକମେଲିଂ ମତେ ବଡ ବାବା।
ଆରେ ଇଏ ବା ଭାଉଜ ପିନ୍ଧିବେ ଆଉ କଣ?
ଭାଉଜ କାଇଁ ପିନ୍ଧିବେ?
କି କଥା?
ସୁନା ନାହିଁ।
ସୁନା ହେଇବ ସୁନା।